ସାବଧାନ! ସୂର୍ଯ୍ୟ ବୁଡ଼ିଲେ ପାଦ ଚାପି ଆସୁଛନ୍ତି, ପିଲାମାନଙ୍କୁ ଉଠାଇ ନେଇଯାଉଛନ୍ତି। ସନ୍ଧ୍ୟା ହେଲେ ଗାଁରେ ପଡ଼ୁଛି ତାଟି କବାଟ। ଭୟରେ ପିଲାମାନଙ୍କୁ ଲୁଗାରେ ବାନ୍ଧିକି ଶୋଉଛନ୍ତି ମା। ଉତ୍ତରପ୍ରଦେଶର ବହରାଇଚରେ 25ରୁ 30 ଗାଁରେ ଡରରେ ରହୁଛନ୍ତି ଲୋକେ। କାହିଁକି ନା କାହାକୁ ଜଣା ନାହିଁ ସୂର୍ଯ୍ୟ ବୁଡ଼ିବା ପରେ କିଏ ଏମିତି କାହିଁକି କରୁଛି। ଏଭଳି ସ୍ଥଳରେ ଗାଁ ଲୋକେ ନା ଘରେ ଠିକ୍ସେ ଶୋଇପାରୁଛନ୍ତି, ନା ବାହାରକୁ ବାହାରି ପାରୁଛନ୍ତି। ଡରରେ ଏମିତି କେତେକ ପରିବାର ତାଙ୍କ ପିଲାଙ୍କୁ ସମ୍ପର୍କୀୟଙ୍କ ଘରକୁ ପଠାଇ ଦେଇଛନ୍ତି। ଏହିପରି ଆତଙ୍କ ଏଥିପାଇଁ ହୋଇଛି ଯେ ଗାଁରେ ଜଙ୍ଗଲୀ ଗଧିଆ ଦଳଙ୍କ ଯାତାୟାତ ବଢ଼ିଯାଇଛି। ଏହାରି ଭିତରେ ସେମାନେ 9 ଜଣଙ୍କୁ ମାରି ଦେଇଛନ୍ତି, ଯେଉଁଥିପାଇଁ ପୁରୁଷ ଲୋକମାନେ ରାତିରେ ନିଆଁ ଗୁଳା ଧରି ପ୍ରହରା ଦେଉଛନ୍ତି। ମହିଳାମାନେ ତାଙ୍କ ଛୋଟ ଛୁଆଙ୍କୁ ଶାଢ଼ୀରେ ବାନ୍ଧି କରି ଶୋଉଛନ୍ତି। ଏହି ଜଙ୍ଗଲୀ ଗଧିଆମାନେ ଗାଁରେ ଆତଙ୍କ ସୃଷ୍ଟି କରିଛନ୍ତି। ରିପୋର୍ଟ ମୁତାବକ ଏହି ଗଧିଆମାନେ ଯେଉଁ 9 ଜଣଙ୍କୁ ମାରିଛନ୍ତି, ସେମାନେ ସବୁ ଛୋଟ ପିଲା ଥିଲେ। ଏହି ଘଟଣାକୁ ଆଖି ଆଗରେ ରଖି ସ୍ଥାନୀୟ ବନ ବିଭାଗ ରାତିରେ ଗାଁ ଲୋକଙ୍କୁ ବାହାରକୁ ନ ବାହାରିବାକୁ ପରାମର୍ଶ ଦେଇଛି। ବନ ବିଭାଗ ଟିମ୍ ଡ୍ରୋନ୍ ଦ୍ୱାରା ଗଧିଆଙ୍କ ଉପରେ ନଜର ରଖିଛନ୍ତି। କିନ୍ତୁ ପରିସ୍ଥିତି ଏପରି ହୋଇଯାଇଛି ଯେ ଲୋକମାନେ ଘରରେ ରହିବାକୁ ବି ଡରୁଛନ୍ତି। କୁହାଯାଉଛି, ଏହି ଗଧିଆମାନେ ପ୍ରଥମ ଥର ଶିକାର ଜୁଲାଇ ମାସରେ କରିଥିଲେ। ପରେ ଗୋଟିଏ ପରେ ଗୋଟିଏ ଲୋକଙ୍କୁ ସେମାନେ ଶିକାର କରିବାକୁ ଲାଗିଲେ। ଏମାନଙ୍କୁ ଧରିବା ପାଇଁ ବନ ବିଭାଗର 25ଟି ଟିମ୍ ଲାଗି ପଡ଼ିଛନ୍ତି। ଲୋକଙ୍କ କହିବା କଥା କି ଯେତେବେଳେ ରାତି ହେଉଛି, ଜଙ୍ଗଲରୁ ଏହି ଗଧିଆମାନେ ଗାଁ ଭିତରକୁ ପ୍ରବେଶ କରୁଛନ୍ତି। ପରେ ଛୋଟ ଛୋଟ ପିଲାମାନଙ୍କୁ ଉଠାଇ ନେଇଯାଉଛନ୍ତି। ପରେ ସେମାନଙ୍କ ଶବ ବିଲର ଆଖପାଖରେ ମିଳୁଛି। ଏହାକୁ ନେଇ ଏବେ ସରକାର ବି ଆକ୍ସନ ମୋଡକୁ ଆସିଛନ୍ତି। ୟୁପିଏ ସରକାରଙ୍କର ବନମନ୍ତ୍ରୀ ଡକ୍ଟର ଅରୁଣ ସକ୍ସେନା ସେହି ଗାଁରେ ପହଞ୍ଚିଥିଲେ, ଯେଉଁଠାରେ ଗଧିଆମାନଙ୍କ ହମଲାରେ ମୃତ୍ୟୁ ମାମଲା ସାମ୍ନାକୁ ଆସିଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।